Hello friends, welcome to my channel. So ଆଜିର ରେସିପି ହେଉଛି ଲାଉ ପୋସ୍ତ ତରକାରୀ।
ୟାକୁ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଲାଉକୁ ଭଲ ଭାବେ ସଫା କରି ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲାଉକୁ ଏଇ ଛୋଟ ଛୋଟ ସେପ୍ସରେ କାଟି ଦେଇଛୁ। ତାପରେ କଡ଼େଇରେ ତେଲକୁ ଆମେ ଗରମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ପେଷ୍ଟଟିକୁ ପରେ ଆଡ଼୍ କରିବା, ଯେଉଁଥିରେ କି ପିଆଜ, ରସୁଣ ଆଉ ଲଙ୍କା ମିଶିଛି। ବର୍ତ୍ତମାନ ତେଲ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣକୁ ପକାଇବା। ପଞ୍ଚଫୁଟଣ ଟିକିଏ ହେଇସାରିଲା ପରେ ସେଥିରେ ଆମେ ପିଆଜ ପକାଇକି ତାକୁ ଭଲ ଭାବେ ମିଶାଇଦେବା। ଦେଖିବେ, ପିଆଜଟି ଟିକିଏ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବେ ମିଶାଉଥିବା। ସେ ମିଶାଇ ହେଇସାରିଲା ପରେ ସେଥିରେ ଆମେ ଯେଉଁ ପିଆଜ ପୋସ୍ତ ବାଲା ଯେଉଁ ପେଷ୍ଟ ବନେଇଛନ୍ତି, ତାକୁ ଆମେ ପକାଇବା ଏବଂ ଟିକିଏ ଭଲସେ ନାଡ଼ିଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇବା ଏବଂ ଭଲ ଭାବେ ମିଶାଇଦେବା। ତାପରେ ତାକୁ ଆମେ ଭଲସେ ଭାଜିବା। ମସଲାଟି ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିଥିବା ଆମର ଲାଉକୁ ପକାଇକି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ସେଥିରେ ଲୁଣ ଦେଇ ପୁଣି ଥରେ ଭଲ ଭାବେ ନାଡ଼ିଦେବା। ଭଲ ଭାବେ ମିକ୍ସ କରି ସାରିଲା ପରେ ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ଢାଙ୍କିଦେବା। ପୁଣି ଥରେ ଟିକେ ଡେରି ପରେ ଚେକ୍ କରିବା। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟି ଶୁଖିଯାଇଛି। ଏବେ ଆମର ଲାଉ ପୋସ୍ତ ତରକାରୀ ରେଡ଼ି। ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିକି ଆମେ ଡିନର୍ କିମ୍ବା ଲଞ୍ଚରେ ଖାଇପାରିବା। Thank you. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଆମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.